ରୋମାଣ୍ଟିକ ଲାଗିଲା। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ଓ ସଂଗ୍ରାମ, ଏହି ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗଙ୍ଗା, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ ଦୂର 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 କିଲ ପଳା ସମ୍ଭବ ଥିଲା। ହେଲେ ଆଜକୁ ବର୍ଷ 15 ବର୍ଷ ହେଲା, ସେଇ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ନାଇଁ। ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ଖଟାଇବୁ କ୍ଷିତି ପେଟ, ହାତେଇ ରାଜ୍ୟ ମୁକୁଟ। ଖଟାଇବୁ କ୍ଷିତି ପେଟ, ହାତେଇ ରାଜ୍ୟ ମୁକୁଟ। ରାଜ ରାଜ ସିଂହାସନ କରିବି ମୁଁ ଅଧିକାର। ମଣିପୁର ରାଜ୍ୟ।
ହବ ମୋର। ବସ୍, ଏଇ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମୋତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମୋତେ ସାହାଯ୍ୟ କରିବେ ଏ ସାମ୍ରାଜ୍ୟର ଗୁମାସ୍ତା। ମାନେ ମୋ ମାମା ସତ୍ୟନାଶ। ହଁ, ମୋ ମାମା ସତ୍ୟନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ମଧ୍ୟରେ ମହାଧୁରନ୍ଧର। ଆଉ ତାକୁ ଯଦି ଯାଇ ଏଇ ସାମ୍ରାଜ୍ୟରେ ମୋର ରାଜା ହବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ସେ ମୋ ପାଇଁ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏଇ ସାମ୍ରାଜ୍ୟର ରାଜା। ହେଲେ ମୁଁ ଆକୁ ଜମାରୁ ସମୟ ନଷ୍ଟ କରିବି ଅବିଳମ୍ବେ।